ଆକର୍ଷଣୀୟ ଫାଟକ, ହତା ଭିତରେ ପଶୁ ପଶୁ ରାଧାକୃଷ୍ଣଙ୍କ ମନ୍ଦିର। ବଗିଚାରେ ଫୁଟିଛି ଭଳିକୁ ଭଳି ଫୁଲ। ଏଭଳି ଶାନ୍ତ ସବୁଜ ପରିବେଶରେ ବସି ପାଠ ପଢ଼ୁଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ।
ଏହି ପରିବେଶଟା ଆମକୁ ବହୁତ ଖୁସି ମିଳୁଛି, ଆନନ୍ଦ ମିଳୁଛି। ଘରେ ଥିଲେ ବି ଏମିତି ଆନନ୍ଦ ମିଳେନି କେବେ।
ସାର୍, ଆମକୁ ଲାଗେ ଯେମିତି ଆମ ଘର ସ୍କୁଲ ସେମିତିକି, ମାନେ ମନ୍ଦିର ହଉ କି ମାନେ ଏମିତି ସ୍କୁଲ ହଉ, ଯେମିତି ଆମ ଘର ଭଳିଆ ଲାଗେ ସାର୍।
ଦେବାଳୟର ଭ୍ରମ ସୃଷ୍ଟି କରୁଥିବା ଏହି ସ୍କୁଲ ବଗିଚାରେ ତିଆରି ହୋଇଥିବା ଓଡ଼ିଶା ଓ ଭାରତ ମାନଚିତ୍ର ବିଦ୍ୟାଳୟ ପରିସରକୁ ଅଧିକ ସୁନ୍ଦର କରୁଛି।
ମାନଚିତ୍ରରେ ଆମ ସାର୍ ସବୁକିଛି ସେଇ ଆସିକିନା ଭୂଗୋଳ ଯେତେବେଳେ ପଢ଼ାନ୍ତି, ସେତେବେଳେ ଆସିକି ଆମ ଏଠି ଯେତେବେଳେ ବୁଝାନ୍ତି, ଆମେ ନିହାତି ଭାବରେ ବୁଝିପାରୁ। ମହାପୁରୁଷଙ୍କର ଯେଉଁ ପଢ଼ିଥାଉ, ସେତକ ଆସିକି ଆମେ ଏରୁ ପ୍ରେରଣା ପାଇଥାଉ।
କ୍ୟାମ୍ପସରେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ବୋଷ, ସର୍ବପଲ୍ଲୀ ରାଧାକୃଷ୍ଣନ, ସ୍ୱାମୀ ବିବେକାନନ୍ଦଙ୍କ ଭଳି ଅନେକ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଭାକୁ ଅଧିକ ବଢ଼ାଇ ଦେଉଛି। କେବଳ ଏତିକି ନୁହେଁ, କାନ୍ଥରେ ଜଗତର ନାଥ ଶ୍ରୀ ଜଗନ୍ନାଥ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ସହିତ ବିଭିନ୍ନ ପ୍ରକାର ପଟ୍ଟଚିତ୍ର ବିଦ୍ୟାଳୟକୁ ଏକ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି।
ଆମେ ସବୁ ପଢ଼ୁଛନ୍ତି, ବହି ପଢ଼ୁଛନ୍ତି, ଜୟନ୍ତୀ ପାଳନ କରୁଛୁ। ମୁଁ ଭାବିଲି ଯଦି ତାଙ୍କର ପ୍ରତିମୂର୍ତ୍ତିକୁ ସବୁଦିନ ଦର୍ଶନ କରନ୍ତି, ଏମାନେ ପ୍ରେରଣା ପାଆନ୍ତୁ, ଏମାନେ ତ ପ୍ରେରଣା ପାଇକରି ନିଜ ଛାତ୍ର ଜୀବନ ନିଜକୁ ସେମାନେ ଗଢ଼ନ୍ତୁ।
ସବୁଠାରୁ ଆକର୍ଷଣୀୟ ଓ ଆନନ୍ଦଦାୟକ ସ୍କୁଲ ପରିସରରେ ଥିବା 100ରୁ ଅଧିକ ଲୋଟଣୀ ପାରାଙ୍କ ସମ୍ଭାର। ପାରାଙ୍କ ଘୁଟୁରୁଘୁଁ ଶବ୍ଦ ପରିବେଶକୁ ଅଧିକ ରୋମାଞ୍ଚକର କରିଦେଇଛି। 1980 ମସିହାରେ ଉପାନ୍ତ ଅଞ୍ଚଳରେ ରାଧାକୃଷ୍ଣ ହାଇସ୍କୁଲର ଭିତ୍ତି ପ୍ରତିଷ୍ଠା ହୋଇଥିଲା। ପ୍ରଥମେ ବିଦ୍ୟାଳୟଟି ଶ୍ରୀହୀନ ହୋଇପଡ଼ିଥିଲା। ପରେ ସରକାରୀ ଯୋଜନାରେ ପ୍ରଥମେ 110 ଶଯ୍ୟା ବିଶିଷ୍ଟ ଏକ ଛାତ୍ରୀନିବାସ ତିଆରି ହୋଇଥିଲା। ଏବେ ଶିକ୍ଷକ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ପ୍ରଚେଷ୍ଟାରେ ଛାତ୍ରାବାସ ସୁବିଧା କରାଯାଇଛି।
ସ୍କୁଲର ବହୁତ ଦୁର୍ଦିନ ଦେଇ ଗତି କରିଛି। ନା ଏଠି ପିଲା, ନା ଘର ଦ୍ୱାର, ନା ପରିବେଶ, ବହୁତ ଅସୁବିଧା ଥିଲା। ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ଖେଳକୁଦ ବ୍ୟବସ୍ଥା କଲୁ। ଏଠି କବାଡ଼ି, ଖୋଖୋ, ଫୁଟବଲ, କ୍ରିକେଟ, ଏପରିକି ଯୋଗାସନ ମଧ୍ୟ ଅଭ୍ୟାସ କରାଗଲା।
ସବୁଠାରୁ ବଡ଼ କଥା, ଯେଉଁ ମହାପୁରୁଷ ପ୍ରତିମୂର୍ତ୍ତିଟି ବିଦ୍ୟାଳୟରେ ଶୋଭା ବଢ଼ାଉଛି, ତାହା ଜଣେ ପୁରାତନ ଛାତ୍ରଙ୍କ ଦ୍ୱାରା ତିଆରି କରାଯାଇଛି।
ପିଲାଙ୍କୁ ଯେଉଁମାନେ ସବୁ ଆମର ସର୍ଭିସ୍ କରୁଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟରେ, ତାଙ୍କୁ କହିଛି, ଏଠି ଆପଣ ଯେଉଁ ଅଶୋକ ସ୍ତମ୍ଭ ଦେଖୁଛନ୍ତି, ଗୋଟେ ମିଲିଟାରୀ ପିଲା ଦେଇଛି। ଆପଣ ଯେଉଁ ଆଜି ଦେଖୁଛନ୍ତି ଆମର ସ୍କୁଲ ନାଁ ଅନୁସାରେ ରାଧାକୃଷ୍ଣଙ୍କର ଯେଉଁ ମନ୍ଦିର ହେଇଛି, ସେ ଗୋଟେ ପୁରାତନ ଛାତ୍ର ଦେଇଛି।
କେବଳ ବିଦ୍ୟାଳୟ ପରିବେଶ ସୁନ୍ଦର ତା ନୁହେଁ, ଏ ସୁନ୍ଦର ପରିବେଶରୁ ଗଢ଼ା ହେଉଥିବା ଛାତ୍ରଛାତ୍ରୀମାନେ କ୍ରୀଡ଼ା, ନୃତ୍ୟ, ସଙ୍ଗୀତ କ୍ଷେତ୍ରରେ ଜିଲ୍ଲା ତଥା ରାଜ୍ୟରେ ସ୍କୁଲର ଗୌରବ ବଢ଼ାଇ ପାରିଛନ୍ତି।
ଆମେ ପ୍ରଧାନ ଶିକ୍ଷକ ଅନ୍ୟ ଶିକ୍ଷକଙ୍କର ସାହାଯ୍ୟ ନେଇକରି ଏଇ ଯେଉଁ ଗୋଟେ ସୁନ୍ଦର ପରିବେଶ ତିଆରି କରିଛୁ, ଏଇ ସୁନ୍ଦର ପରିବେଶର ଯେଉଁ ମାହୋଲ ଗୋଟେ ତିଆରି ହେଇଛି, ସେଇଥିରେ ଆକୃଷ୍ଟ ହେଇକରି ବିଭିନ୍ନ ଜିଲ୍ଲାର ପିଲାମାନେ, ବହୁତ ଦୂର ଦୂରାନ୍ତରୁ ପିଲାମାନେ ଆସିକରି ଏଠି ରହିଛନ୍ତି ହଷ୍ଟେଲରେ। ଶିକ୍ଷା କ୍ଷେତ୍ରରେ କୁହନ୍ତୁ, କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ଜୁନିୟର ରେଡ଼କ୍ରସରେ କୁହନ୍ତୁ, ସ୍କାଉଟରେ କୁହନ୍ତୁ, ସବୁ କ୍ଷେତ୍ରରେ ଏ ବିଦ୍ୟାଳୟ ଆଗକୁ ବଢ଼ିଛି। ଆମେ ପ୍ରତ୍ୟେକ ବର୍ଷ ରାଜ୍ୟ ସ୍ତରକୁ କ୍ରୀଡ଼ା କ୍ଷେତ୍ରରେ 5ରୁ 7 ପିଲା ପୁଅ ଏବଂ ଝିଅକୁ ପଠାଇଥାଉ। ଜାତୀୟ ସ୍ତରକୁ ମଧ୍ୟ ଆମେ ପଠାଇ ପାରିଛୁ।
ଏ ସୁନ୍ଦର ପରିବେଶରେ ରହୁଥିବା ପାରାମାନଙ୍କୁ ଖାଇବାକୁ ଦେଉଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ। ଏହା ସହ ଠାକୁରଙ୍କ ପୂଜାର୍ଚ୍ଚନା କରିବା ପରେ ପାଠପଢ଼ା ଆରମ୍ଭ ହୋଇଥାଏ। ଘରଠାରୁ ସ୍କୁଲ ପରିବେଶ ଅଧିକ ସୁନ୍ଦର ବୋଲି କହନ୍ତି ଛାତ୍ରଛାତ୍ରୀ।
ଆମକୁ ବହୁତ ଭଲ ଲାଗେ ଯେ ଯେମିତିକି ସକାଳୁ ଉଠି ଆମେ ପୂଜା କରୁ, ଆଉ ସବୁ ମାନେ ଏମିତି 5ଟାରୁ ଉଠିକି ସେଇ 5:30 ଭିତରେ ପୂଜା ସାରିଦେଉ। ତାପରେ ସବୁ ଏମିତି ସଫାସୁତୁରା କରିଦେଇକି ତାର ଆମେ 6:30, 6ଟା ଭିତରେ ଆମେ ପଢ଼ୁ, ପଢ଼ାପଢ଼ି କରୁ। ଏମିତିକି ଆମକୁ ଲାଗେ ଯେମିତି ଘରେ ଯେମିତି ପୂଜା କଲେ ପୂଜା ପାଠ କରାଯାଏ, ସେମିତିକି ଆମକୁ ସ୍କୁଲରେ ସେମିତି ଲାଗେ।
ଆମେ ଏଠି ପାରାମାନଙ୍କୁ ଖାଦ୍ୟ ଦେଉ ଏବଂ ମନ୍ଦିରରେ ପୂଜା କରୁ, ପରିବେଶକୁ ସଫାସୁତୁରା ରଖୁ। ଆଉ ସମସ୍ତେ ଏଠି ଘରେ ରହିଲା ପରିକା, ଘରେ ମିଳାମିଶା ଯେମିତି କରୁ ସେମିତି ରହିଥାଉ।
ପୁରାଣ ଯୁଗରେ ରାଜକୁମାରମାନେ ଜଙ୍ଗଲ ଭିତରେ ଗୁରୁକୁଳ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ତାର କାରଣ ଥିଲା ପ୍ରକୃତି କୋଳରେ ଗଛଲତା, ଜୀବଜନ୍ତୁଙ୍କ ମେଳରେ ରହି ନିଜର ଅନ୍ତର୍ନିହିତ ଗୁଣର ବିକାଶ କରିବା। ଆଉ ତେଲକୋଇ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟର ଅଧିବାସୀ ପିଲାଙ୍କ ପାଇଁ ହୋଇଛି ଗୁରୁକୁଳ ପରି ବ୍ୟବସ୍ଥା, ଯାହା ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବାରେ ବେଶ୍ ସହାୟକ ହେଉଛି।
ଗୁରୁକୁଳ ସଦୃଶ କହିଲେ ବି ଅତ୍ୟୁକ୍ତି ହେବନି।
ଏଠି ଟିଚର ମାନେ ପୁରା ଗୁରୁମାନଙ୍କ ପରି ଛୁଆମାନଙ୍କୁ, ଯେହେତୁ ହଷ୍ଟେଲ ଅଛି ତ ଛୁଆମାନେ ବାପା ମାଆଙ୍କୁ, ପ୍ୟାରେଣ୍ଟସକୁ ଛାଡ଼ିକି ରହନ୍ତି। ପରିବେଶ ତାଙ୍କୁ ସଫଳତାର ରାସ୍ତା ଦେଖାଉଛି, ଆଉ ତା ସହିତ ଶିକ୍ଷକମାନେ ବି ତାଙ୍କୁ ବହୁତ ମାତ୍ରାରେ ସହଯୋଗ କରୁଛନ୍ତି।
କେନ୍ଦୁଝର ଜିଲ୍ଲା ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।